ନମସ୍କାର, ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ନଜର ପକାଇବା ଦିନଯାକର ବଡ଼ ଖବର ଉପରେ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ସନ୍ଦିଗ୍ଧ ଗିରଫ। ପଡ଼ୋଶୀ ଦେଶର ଏଜେଣ୍ଟଙ୍କୁ ପ୍ରତିରକ୍ଷା ବିଭାଗର ତଥ୍ୟ ଯୋଗାଉଥିବା ଅଭିଯୋଗରେ ସନ୍ଦିଗ୍ଧକୁ ଗିରଫ କରିଛି ପୋଲିସ। ପ୍ରତିରକ୍ଷା କେନ୍ଦ୍ର ଭିତରୁ 5 ଜଣ ଠିକା କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ବାଲେଶ୍ୱର ପୋଲିସ। ଅଟକ 5 ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବସନ୍ତ ବେହେରା। ବସନ୍ତ ବେହେରା 3 ନମ୍ବର ଲଞ୍ଚ ପ୍ୟାଡ୍ରେ ଏସି ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ବସନ୍ତଙ୍କ ନିକଟକୁ ଅନ୍ତର୍ଜାତୀୟ କଲ୍ ଆସିବା ସହ ବାହାରକୁ ମଧ୍ୟ କଲ୍ ଯାଉଥିବା ଗୁଇନ୍ଦା ବିଭାଗ ଟ୍ରାକ୍ କରିଥିଲା। ପାକିସ୍ତାନ ଏଜେଣ୍ଟଙ୍କୁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଫୋନ୍ କଲ୍ ମାଧ୍ୟମରେ ପ୍ରଦାନ କରାଯାଉଥିବା ସନ୍ଦେହ କରାଯାଉଛି। ସମ୍ବଲପୁର ଉପର ମୁଣ୍ଡରୁ ଜଳପ୍ରବାହ ବୃଦ୍ଧି ପାଉଥିବାରୁ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଜଳସ୍ତର ବୃଦ୍ଧି ପାଉଥିବାରୁ 6ଟି ଗେଟ୍ ଖୋଲି ବନ୍ୟାଜଳ ନିଷ୍କାସନ କରାଯିବ ବୋଲି ହୀରାକୁଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏପଟେ ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲଙ୍କ ସୂଚନା। ଜଳସ୍ତରକୁ ଦେଖି ବନ୍ୟା ପରିସ୍ଥିତି ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଗେଟ୍ ଖୋଲାଯିବା ପରେ ମହାନଦୀରେ ଜଳ ପ୍ରବାହ ବୃଦ୍ଧି ପାଇବ ଓ ଏହି ସମୟରେ ମହାନଦୀ ଭିତରକୁ ନ ଯିବା ପାଇଁ ହୀରାକୁଦ କର୍ତ୍ତୃପକ୍ଷ ସର୍ବସାଧାରଣଙ୍କୁ ସତର୍କ କରାଇ ଦେଇଛନ୍ତି।
ବ୍ରାହ୍ମଣୀ ନଦୀ ଉପରମୁଣ୍ଡରେ ବର୍ଷା ଆଜି ଜଣାପଡ଼ିବ କେତେ ଅଧିକ ହେଉଛି ଏବଂ ତାରି ଉପରେ ଡିପେଣ୍ଡ କରିବ। ବର୍ତ୍ତମାନ ସେଫ୍ ଲିମିଟ୍ରେ ଅଛି, କୌଣସି ଅସୁବିଧା ନାହିଁ। ନଦୀରେ ବର୍ତ୍ତମାନ ଡେଞ୍ଜର ଲେଭେଲଠୁ ଯଥେଷ୍ଟ ତଳେ ପାଣି ଅଛି, 4 ମିଟର ପାଖାପାଖି ତଳେ ପାଣି ଅଛି। ତେଣୁ ସେଠି ଆମେ ବିଶେଷ କିଛି ଅସୁବିଧା ଆଶା କରୁନାହୁଁ। ତଥାପି ବ୍ରାହ୍ମଣୀ ସିଷ୍ଟମ ଉପରେ ମଧ୍ୟ ନଜର ରଖାଯାଇଛି। ନେକ୍ସଟ ହେଲା ହୀରାକୁଦ ସିଷ୍ଟମ। ହୀରାକୁଦରେ ଜଳସ୍ତର ପାଖାପାଖି 626.5 ଉପରେ ଅଛି।
ନୂଆ ମୋଡ଼ ନେଲା ଲିଙ୍ଗିପୁର ସ୍ୱିଗି ଡେଲିଭରି ବୟ ଅପହରଣ ଘଟଣା। ମଧ୍ୟପ୍ରଦେଶରୁ ଠାବ ହେଲେ ପତିତପାବନ ପୃଷ୍ଟି ଓରଫ ଚିକୁନ, ତାହା ପୁଣି ଜଣେ ଝିଅଙ୍କ ସହ। ମଧ୍ୟପ୍ରଦେଶର କଟନୀରେ ଉଭୟ ପୁଅ ଓ ଝିଅଙ୍କୁ ଅଟକ ରଖିଛି ପୋଲିସ। କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡର 4 ଜଣିଆ ଟିମ୍ ମଧ୍ୟପ୍ରଦେଶ ଯାଇଛନ୍ତି। ଏ ବାବଦରେ ସୂଚନା ଦେଲେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ। ସୂଚନା ଅନୁସାରେ ପତ୍ନୀଙ୍କୁ ଛାଡ଼ି ପ୍ରେମିକା ସହ ଜୀବନ ବିତାଇବା ପାଇଁ ଚିକୁନ ରଚିଥିଲେ ଷଡ଼ଯନ୍ତ୍ର। ହେଲେ ପୋଲିସର ହସ୍ତକ୍ଷେପ ପରେ ଚିକୁନ ନିଜେ ଫସି ଯାଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଉରକେଲାଠାରେ ଜିଲ୍ଲାବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ଯୋଗଦେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ରାଉରକେଲା ବିଧାୟକ ଶାରଦା ନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକର ପ୍ରଶଂସା କରିଥିଲେ। ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଓ ନେତା ଦୁବାସୀ ଶଙ୍କରକୁ ଗିରଫ କରିଛି ପୋଲିସ। ଏହି ମାଓ ନେତା ମୁଣ୍ଡରେ 20 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। କୋରାପୁଟ ପୋଲିସ, ଏସ୍ଓଜି ଓ ବିଏସ୍ଏଫ୍ର ମିଳିତ ସହଯୋଗରେ ବୈପାରିଗୁଡ଼ା ଥାନା ଅଞ୍ଚଳରୁ ଦୁବାସୀକୁ ଗିରଫ କରାଯାଇଛି। ଦୁବାସୀଠାରୁ ଏକ ରାଇଫଲ ସହ ଅନ୍ୟ ସାମଗ୍ରୀ ଜବତ କରାଯାଇଛି। ଦୁବାସୀକୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଖୁବ୍ଶୀଘ୍ର ଦୁବାସୀକୁ ରିମାଣ୍ଡରେ ନେଇ ଜେରା କରିବ ପୋଲିସ। ଏପଟେ ଏସ୍ସିଏମ୍ ର୍ୟାଙ୍କର ସୋନାଲି ମାଡବି ଓରଫ କିରଣ କୋରାପୁଟ ପୋଲିସ ଆଗରେ ଆତ୍ମସମର୍ପଣ କରିଛି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କୋରଡ଼ା କଣ୍ଟାର ଅଙ୍ଗନବାଡ଼ି କର୍ମୀ କବିତା ମାଥନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର 6ଟି ଘର ଉପରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର କେଶୁରା ଓ ଝାଟପଡ଼ାରେ ଥିବା ଏକାଧିକ କୋଠା ସିଜ୍ କରିଛି ଭିଜିଲାନ୍ସ ବିଭାଗ। କଟକ ଦୁର୍ଗା ପୂଜାରେ ମୂର୍ତ୍ତି ଉଚ୍ଚତାକୁ ନେଇ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ବାଲୁବଜାର ପୂଜା କମିଟି ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। କଟକରେ ଦେବୀ ଦୁର୍ଗାଙ୍କ ପୂଜା ପୁରାତନ ପରମ୍ପରା ଏବଂ ଏହାର ବିଧି ବଜାୟ ରଖିବାକୁ ମାମଲାରେ ନିବେଦନ କରାଯାଇଛି। ଏଥିରେ ଏସ୍ଆର୍ସି ଓ ମୁଖ୍ୟ ଶାସନ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଲମ୍ବା ଛୁଟିରେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। 28 ଦିନ ପାଇଁ ଛୁଟିରେ ରହିବେ ଏସିଏସ୍। ଏସିଏସ୍ ଆର୍ କେ ଶର୍ମାଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ରୁ ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ରାଇଜିଂ ଓଡ଼ିଶା ୟୁଟ୍ୟୁବ୍, ଫେସବୁକ୍ରେ।